ତପସ୍ୟା ଯଦି ପାର୍ବତୀଙ୍କର ଥିଲା, ପ୍ରତୀକ୍ଷାରେ ଥିଲେ ଶିବ। ରାଧା ଯଦି କୃଷ୍ଣଙ୍କୁ ପାଇନଥିଲେ, ଅଧୁରା କୃଷ୍ଣ ବି ରହିଥିଲେ। ସୀତାଙ୍କ ଆଖିରେ ଯଦି ଲୁହ ଥିଲା, ଭଗବାନ ଶ୍ରୀରାମଚନ୍ଦ୍ର ବି ଦୁଃଖରେ ଥିବେ। ଯଦି ଭଗବାନଙ୍କର ଜୀବନ ସରଳ ନଥିଲା, ତାହେଲେ ଆମେ ସାଧାରଣ ମଣିଷଙ୍କର ଔକାତ କେତେ? ମୋର କହିବାର ଅର୍ଥ ସାଙ୍ଗମାନେ, ଜୀବନରେ ଯେଉଁ ବି ପରିସ୍ଥିତି ଆସୁ, ଆମ୍ଭେମାନେ ତାକୁ ହସି ହସି ସ୍ୱାଗତ କରିବା ଦରକାର। ଗୋଟେ କଥା ମନେ ରଖିଥିବେ ସାଙ୍ଗମାନେ, ଏ ଦୁନିଆରେ କେହି କାହାର ନୁହନ୍ତି ସାଙ୍ଗମାନେ। କାହିଁକି ନା ମୃତଦେହ ଶ୍ମଶାନରେ ପହଞ୍ଚିବା ପରେ ନିଜ ଲୋକ ପଚାରିଥାନ୍ତି, ଆଉ କେତେ ସମୟ ଲାଗିବ ପୋଡ଼ିବା ପାଇଁ? ଗୋଟେ ଝିଅ ଯେତେବେଳେ କୁହେ ଏ ଦୁନିଆର ସବୁ ପୁରୁଷ ଧୋକାବାଜ, ତାର ମାନେ ଏହା ନୁହେଁ ଯେ ସେ ଦୁନିଆର ସବୁ ପୁରୁଷଙ୍କୁ ଆପଣେଇଥିଲା। ତାର ମାନେ ଏଇଆ ଯେ ସେ ଯାହାକୁ ଭଲ ପାଉଥିଲା, ସେ ତାର ଦୁନିଆ ବୋଲି ଭାବୁଥିଲା। ମୋର କହିବାର ଅର୍ଥ ସାଙ୍ଗମାନେ, ସବୁ ପୁଅ ଖରାପ ନୁହନ୍ତି କି ସବୁ ଝିଅ ଖରାପ ନୁହନ୍ତି।